ବଢ଼ିବ କି ସ୍କୁଲ ଖୋଲିବା ତାରିଖ? କେଉଁ ଦିନ ପ୍ରକୃତରେ ସ୍କୁଲ ଖୋଲିବ? କ'ଣ ସବୁ ଅପଡେଟ୍ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ? ଗତକାଲି ଆମର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍କୁଲ ଖୋଲିବାକୁ ନେଇକି କେଉଁ ଦିନ ସ୍କୁଲ ଖୋଲିବେ ତାହା ମଧ୍ୟ କହିଛନ୍ତି। ତେଣୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି। ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଆସିଛ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯଦ୍ୱାରା କି ସେମାନେ ମଧ୍ୟ ଏଇ ଅପଡେଟ୍ଟି ଜାଣିପାରିବେ। ଦେଖନ୍ତୁ, ଯଦି ପିଲାମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଏପ୍ରିଲ 22, 23 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକୁ ଛୁଟି କରିଦିଆଯାଇଛି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି। କିନ୍ତୁ ପ୍ରକୃତରେ କ୍ୟାଲେଣ୍ଡର ଅନୁସାରେ ମେ 6 ତାରିଖରୁ ସ୍କୁଲ ଛୁଟି ହେବା କଥା, କିନ୍ତୁ ପୂର୍ବରୁ ପାଖାପାଖି 15 ଦିନ ପୂର୍ବରୁ ଏ ବର୍ଷ ସ୍କୁଲ ଗୁଡ଼ିକୁ ଛୁଟି କରିଦିଆଯାଇଛି। କାରଣ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନେଇଥିଲା ଆମର ରାଜ୍ୟ ସରକାର ଯେ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକୁ ପୂର୍ବରୁ ଛୁଟି କରିଦିଆଯାଇଥିଲା। କିନ୍ତୁ ଏବେ ଯଦି ଦେଖିବା ଆମେ, ସ୍କୁଲ ଖୋଲିବା ପାଇଁ ଯାଉଛି ଆଉ କିଛି ଦିନ ଭିତରେ। ତା ଭିତରେ ଯଦି ଦେଖିବା, ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ ପ୍ରକୃତରେ ଆମର କେବେ ସ୍କୁଲ ଖୋଲିବା ପାଇଁ ଯାଉଛି। କାରଣ ଏବେ ମଧ୍ୟ କ'ଣ ହେଇଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଏଲନିନୋ ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁ ଆସିବ, ତାର ପ୍ରଭାବରେ ମଧ୍ୟ ଆହୁରି ପାଣିପାଗ ବିଭାଗର ପୂର୍ବାନୁମାନ କରିଛି ଯେ ଆହୁରି କ'ଣ ହେବ, ଗ୍ରୀଷ୍ମ ପ୍ରଭାବ ଜାରି ରହିବ, ଆହୁରି ଅଧିକ ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି।
ଖରା ଛୁଟି ଆଗକୁ ଆହୁରି ବଢ଼ିପାରେ, କାରଣ ଏଲିନୋର ପ୍ରଭାବ ଏବଂ ଅତ୍ୟଧିକ ମାତ୍ରାରେ ଖରା ଓ ଗରମ ହେଉଥିବା ଯୋଗୁଁ ଖରା ଛୁଟି ମଧ୍ୟ ବୃଦ୍ଧି ପାଇପାରେ।
ତେଣୁ ତାକୁ ଆଖି ଆଗରେ ରଖି ଆମର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ ଗତକାଲି ଆମର ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ କେଉଁ ଦିନ ପ୍ରକୃତରେ ସ୍କୁଲ ଖୋଲିବା ପାଇଁ ଯାଉଛି।
କାରଣ ଖରା ଛୁଟି ବଢ଼ିବ କି ନାହିଁ ତାହା ସମୟ ହିଁ କହିବ। କାରଣ ସମୟର ପରିସ୍ଥିତି ସେହି ସମୟରେ ଯେତେବେଳେ ଖରା ଛୁଟି ଶେଷ ହେଉଛି, ସେହି ସମୟରେ ପରିସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ ଯେ ଖରା ଛୁଟି ଅବଧି ବୃଦ୍ଧି ପାଇବ ନା ନାହିଁ।
ତାହେଲେ ପିଲାମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ କ୍ୟାଲେଣ୍ଡର ଅନୁସାରେ ତୁମର ମେ 6 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ତୁମର ଗ୍ରୀଷ୍ମ ଛୁଟି ଧାର୍ଯ୍ୟ କରାଯାଇଥିଲା ସରକାରଙ୍କ ଛୁଟି ତାଲିକା ଅନୁସାରେ ଏବଂ ଜୁନ୍ 17 ତାରିଖ ଦିନ ତୁମର ସ୍କୁଲ ଖୋଲିବାର ଥିଲା।
ତେବେ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ରହୁଛି ଯେ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପ୍ରାଥମିକତା ରହିଛି। ତେଣୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଭଳି କିଛି ସୂଚନା ଦେଇଛନ୍ତି।
କିନ୍ତୁ ଯଦି ଆମେ ଦେଖିବା, ଗ୍ରୀଷ୍ମ ପ୍ରଭାବ ଯଦି ଆଗକୁ ଅଧିକ ରୁହେ, ତାହେଲେ ସେ ଅନୁସାରେ କ'ଣ କରାଯିବ, ତୁମର ସ୍କୁଲ ଖୋଲିବା ତାରିଖକୁ ଘୁଞ୍ଚେଇ ଦିଆଯିବ ବୋଲି ଆମର ଗଣଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ କହିଛନ୍ତି ଯେ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ତେଣୁ ଯଦି ଗ୍ରୀଷ୍ମ ପ୍ରଭାବ ଆଗକୁ ଅଧିକରୁ ଅଧିକ ରୁହେ, ତାହେଲେ କ'ଣ ହେବ, ସ୍କୁଲ ଯେଉଁ 17 ତାରିଖରେ ଖୋଲିବା ଅଛି ତାକୁ କ'ଣ କରିଦିଆଯିବ, ଘୁଞ୍ଚେଇ ଦିଆଯିବ ବୋଲି ସେ ଗତକାଲି ସୂଚନା ପ୍ରଦାନ କରିଛନ୍ତି। ତେଣୁ ଏପର୍ଯ୍ୟନ୍ତ କିଛି ଆମର କ୍ଲିୟର ଆସିନି ଯେ କେଉଁ ଦିନ ତୁମର ସ୍କୁଲ ଖୋଲିବ, କିନ୍ତୁ ବହୁତ ଶୀଘ୍ର ତୁମକୁ ଜଣାପଡ଼ିଯିବ। ଯଦି ଏହି ପ୍ରକାର ଗ୍ରୀଷ୍ମ ପ୍ରଭାବ ଜାରି ରୁହେ, ତାହେଲେ ନିହାତି ତୁମର ସ୍କୁଲ ଖୋଲିବା ତାରିଖକୁ ଘୁଞ୍ଚେଇ ଦିଆଯିବ।